ଶିଖିବା ଯେଉଁ ପ୍ରିପୋଜିସନକୁ ଆମେ ଆମର ଡେ ଟୁ ଡେ ଲାଇଫରେ ବହୁତ ମାତ୍ରାରେ ୟୁଜ୍ କରିଥାଉ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ଫର୍ଷ୍ଟ ପ୍ରିପୋଜିସନ ହେଉଛି ଅନ୍। ଅନ୍ର ଅର୍ଥ ହୋଇଥାଏ ଉପରେ। ଯେତେବେଳେ କୌଣସି ଜିନିଷ ଆଉ ଗୋଟେ ଜିନିଷର ସର୍ଫେସକୁ ଟଚ୍ କରିକି ଥାଏ, ସେତେବେଳେ ଆମେ ଅନ୍ର ୟୁଜ୍ କରିଥାଉ। ଫର୍ ଏକ୍ଜାମ୍ପଲ୍, ବହିଟି ଟେବଲ୍ ଉପରେ ଅଛି। The book is on the table. The book is on the table. ଦେଖନ୍ତୁ ପିଲାମାନେ, ଯେତେବେଳେ ବୁକ୍ଟି ଟେବଲ୍ ଉପରେ ଥାଏ, ତାର ସର୍ଫେସକୁ ସେ ଟଚ୍ କରିକି ଥାଏ, ତ ସେଥିପାଇଁ ଆମେ ଅନ୍ର ୟୁଜ୍ କଲେ। ନେକ୍ସଟ ଆମର ହେଉଛି ଓଭର। ଓଭର ଅର୍ଥ ହୋଇଥାଏ ଉପରେ, ଯେକୌଣସି ଜିନିଷର ଉପରେ କିନ୍ତୁ ଟଚ୍ କରିନଥିବ। ବୁଝିପାରୁଛନ୍ତି? ଜଷ୍ଟ ଉପରେ ଥିବ କିନ୍ତୁ ଟଚ୍ କରିନଥିବ। ଏକ୍ଜାମ୍ପଲ୍ ଦେଖିବା, ଘଣ୍ଟା ମୋ ମୁଣ୍ଡ ଉପରେ ଅଛି। The clock is over my head. ମୋ ମୁଣ୍ଡ ଉପରେ ତ ଅଛି, କିନ୍ତୁ ମୋ ମୁଣ୍ଡ ତାକୁ ଛୁଇଁନି, ଟଚ୍ କରିନି। ବୁଝିପାରୁଛନ୍ତି? ସେମିତି ଆପଣ କହିପାରିବେ, ଫ୍ୟାନ୍ ମୋ ମୁଣ୍ଡ ଉପରେ ଅଛି। The fan is over my head. Okay, next ଆମର ହେଉଛି ଇନ୍। ଇନ୍ର ଅର୍ଥ ହୋଇଥାଏ ରେ। ଇନ୍ର ଅର୍ଥ ହୋଇଥାଏ ରେ। ଫର୍ ଏକ୍ଜାମ୍ପଲ୍, ରଞ୍ଜନ ମୁମ୍ବାଇରେ ରହେ। ରଞ୍ଜନ ମୁମ୍ବାଇରେ ରହେ। Ranjan lives in Mumbai. Ranjan lives in Mumbai. Next ଆମର ପ୍ରିପୋଜିସନ ହେଉଛି ଇନଟୁ। ଇନଟୁର ଅର୍ଥ ହୋଇଥାଏ ରେ ବା ଭିତରକୁ ବା ଭିତରେ। ଦେଖନ୍ତୁ ପିଲାମାନେ, ଯେତେବେଳେ କୌଣସି ଜିନିଷ କୌଣସି ଏକ ଜିନିଷରୁ ଆଉ ଗୋଟେ ଜିନିଷର ଭିତରକୁ ଯାଏ, ବୁଝିପାରୁଛନ୍ତି? କୌଣସି ଗୋଟେ ଜିନିଷ ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷର ଭିତରକୁ ଯାଏ, ସେତେବେଳେ ଆମେ ୟୁଜ୍ କରିବା ଇନଟୁର। ଏକ୍ଜାମ୍ପଲ୍ ଦେଖିବା, ବେଙ୍ଗଟି କୂଅ ଭିତରକୁ ଡେଇଁ ପଡ଼ିଲା। ବେଙ୍ଗଟି କୂଅ ଭିତରକୁ ଡେଇଁ ପଡ଼ିଲା। The frog jumped into the well. The frog jumped into the well. ମାନେ ମୁଭିଂ ଅବସ୍ଥାରେ ଯେତେବେଳେ ସେ ଡେଇଁ ପଡ଼ିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେତେବେଳେ ଆପଣ କହିବେ ଇନଟୁ। ଓକେ, ଇନଟୁର ୟୁଜ୍ କରି ଆପଣ ସେଣ୍ଟେନ୍ସ କହିବେ। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି ୱିଦିନ୍। ୱିଦିନ୍ର ଅର୍ଥ ହୋଇଥାଏ ସମୟ ଅବଧି ଭିତରେ ବା ସମୟ ଭିତରେ। ବୁଝିପାରୁଛନ୍ତି? ସମୟ ଅବଧି ଭିତରେ ଆପଣଙ୍କୁ ୟୁଜ୍ କରିବାକୁ ହେଲେ ସେଣ୍ଟେନ୍ସ ଆପଣ ପ୍ରିପୋଜିସନ ୟୁଜ୍ କରିବେ ୱିଦିନ୍। ଏକ୍ଜାମ୍ପଲ୍ ଦେଖିବା, ମୁଁ ଏଇ କାମଟିକୁ 10 ଦିନ ଭିତରେ ପୁରା କରିଦେବି। ମାନେ 10 ଦିନ ମୋର ହେଉଛି ଟାଇମ୍ ପିରିୟଡ଼। ସୋ 10 ଦିନ ଭିତରେ ମୁଁ ଏଇ କାମଟିକୁ ପୁରା କରିଦେବି। ଆମେ ଏଇ ସେଣ୍ଟେନ୍ସକୁ କହିବା, I will finish this work within 10 days. I will finish this work within 10 days. Next ଆମର ପ୍ରିପୋଜିସନ ହେଉଛି ଅଣ୍ଡର। ଅଣ୍ଡରର ଅର୍ଥ କ'ଣ ହେଇଥାଏ? ଅଣ୍ଡରର ଅର୍ଥ ହେଇଥାଏ ତଳେ। କିନ୍ତୁ ଭଲ ଭାବରେ ମାଇଣ୍ଡ ଦେଇକି ଶୁଣନ୍ତୁ ପିଲାମାନେ, ଯେତେବେଳେ ଗୋଟେ ବସ୍ତୁ ଆଉ ଗୋଟେ ବସ୍ତୁକୁ ପୁରାପୁରି ଛୁଇଁ ନଥିବ, ସେତେବେଳେ ଆମେ ଅଣ୍ଡର ୟୁଜ୍ କରିବା। କ୍ଲିୟର? ଏକ୍ଜାମ୍ପଲ୍ ଦେଖନ୍ତୁ, କୁକୁରଟି ଟେବଲ ତଳେ ଶୋଇଛି। କୁକୁରଟି ଟେବଲ ତଳେ ଶୋଇଛି। ଆମେ ଏଇ ସେଣ୍ଟେନ୍ସ କହିବା, The dog is sleeping under the table. The dog is sleeping under the table. ଦେଖନ୍ତୁ, କୁକୁର ଆଉ ଟେବଲ ପୁରାପୁରି ଛୁଆଁଛୁଇଁ ହେଇନାହାନ୍ତି, କିନ୍ତୁ ସେ ତାର ତଳେ ଅଛି। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି ଅଫ୍। ଅଫ୍ର ଅର୍ଥ ହୋଇଥାଏ ର। ଅଫ୍ର ଅର୍ଥ ହୋଇଥାଏ ର। ଫର ଏକ୍ଜାମ୍ପଲ, ଏହା ମୋ ଟିଭିର cover. This is the cover of my TV. This is the cover of my TV. ସେମିତି ଆପଣ କହିପାରିବେ, ଏହା ମୋ ମୋବାଇଲର କଭର ଅଛି। ଆପଣ କହିବେ, This is the cover of my mobile. This is the cover of my mobile. ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ଗୋଟିଏ କପ୍ ଚା ଚାହେଁ। ମୁଁ ଗୋଟିଏ କପ୍ ଚା ଚାହେଁ। ଆମେ ଏଇ ସେଣ୍ଟେନ୍ସ କହିବା, I want a cup of tea. I want a cup of tea. ଆପଣମାନେ ଏଇଠି ଭାବୁଥିବେ, ଏଇଠି ତ ର ନାହିଁ, ଏଠି କାହିଁ ଅଫ୍ର ୟୁଜ୍ ହେଲା? ଦେଖନ୍ତୁ ପିଲାମାନେ, ଏଇ ସେଣ୍ଟେନ୍ସରେ ର ଅଛି, ଛୁପିକି ଅଛି। ମାନେ ମୁଁ ଗୋଟିଏ କପ୍ ଚା ଚାହେଁ, ମୁଁ ଗୋଟିଏ କପ୍ର ଚା ଚାହେଁ। ଓକେ, ତ ଏଠି ମଧ୍ୟ ଏଠି ଅଫ୍ର ୟୁଜ୍ ହେଲା ର ସେନ୍ସରେ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ପ୍ରିପୋଜିସନ ହେଉଛି off. O double F, off. ଅଫ୍ର ଅର୍ଥ ହୋଇଥାଏ ବନ୍ଦ। ଫର ଏକ୍ଜାମ୍ପଲ, ଫ୍ୟାନ୍ ବନ୍ଦ କର। Switch off the fan. Switch off the fan. Next ହେଉଛି ଆମର ଫ୍ରମ୍। ଫ୍ରମ୍ର ଅର୍ଥ ହୋଇଥାଏ ଠାରୁ। ଫ୍ରମ୍ର ଅର୍ଥ ହୋଇଥାଏ ଠାରୁ। ଫର ଏକ୍ଜାମ୍ପଲ, ସେ କଟକରୁ ଆସିଛନ୍ତି। ସେ କଟକରୁ ଆସିଛନ୍ତି ନା ଗୋଟେ ଜାଗାଠାରୁ ଆସିଛନ୍ତି, ତ ଆମେ ଏଇ ସେଣ୍ଟେନ୍ସ କହିବା, He has come from Cuttack. He has come from Cuttack. Next ହେଉଛି ଆମର ପ୍ରିପୋଜିସନ ଫର୍। ଫର୍ର ଅର୍ଥ ହୋଇଥାଏ ପାଇଁ। ଫର ଏକ୍ଜାମ୍ପଲ, ଏହି ଗିଫ୍ଟଟା ତୁମ ପାଇଁ। This gift is for you. This gift is for you. Next ହେଉଛି ୱିଥ୍। ୱିଥ୍ର ଅର୍ଥ ହୋଇଥାଏ ସହିତ। ଫର ଏକ୍ଜାମ୍ପଲ, ମୁଁ ମୋ ସାଙ୍ଗମାନଙ୍କ ସହ ଖେଳେ। I play with my friends. I play with my friends. Next ଆମର ପ୍ରିପୋଜିସନ ହେଉଛି ବାय। ବାୟର ଅର୍ଥ ହୋଇଥାଏ ଦ୍ୱାରା ବା କାହା ଦ୍ୱାରା ବା କାହା ଜରିଆରେ। ବୁଝିପାରୁଛନ୍ତି? କାହା ଜରିଆରେ ଯଦି ଆପଣ କାମ କରୁଛନ୍ତି କିମ୍ବା କାହା ଦ୍ୱାରା କରୁଛନ୍ତି କିମ୍ବା କେଉଁ ଜିନିଷ ଦ୍ୱାରା ହେଉଛି, ସେଥିପାଇଁ ଆପଣ ପ୍ରିପୋଜିସନ ୟୁଜ୍ କରିବେ ବାୟ। ଫର ଏକ୍ଜାମ୍ପଲ, ସେ ବସ୍ ଦ୍ୱାରା ଆସିଲା। ସେ ବସ୍ ଦ୍ୱାରା ଆସିଲା ବା ଆମେ ଏମିତି ମଧ୍ୟ କହିଥାଉ, ଦ୍ୱାରା ନ କହିକି ସେ ବସ୍ରେ ଆସିଲା। ବୁଝିପାରୁଛନ୍ତି? ସେ ବସ୍ରେ ଆସିଲା ମାନେ ସେ ବସ୍ ଦ୍ୱାରା ଆସିଲା। ଆମେ ଏଇ ସେଣ୍ଟେନ୍ସ କହିବା, "He came by bus." He came by bus. Clear ପିଲାମାନେ? ଆଚ୍ଛା, ଏହା ସହିତ ଆମେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଛୋଟ ଲାଇକ୍ ସହିତ ଆଗକୁ ବଢ଼ନ୍ତୁ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ପ୍ରିପୋଜିସନ୍ କ'ଣ ରହିଛି। ନେକ୍ସଟ ପ୍ରିପୋଜିସନ୍ ହେଉଛି ଅଗେନ୍ଷ୍ଟ। ଅଗେନ୍ଷ୍ଟ ଅର୍ଥ ହୋଇଥାଏ ବିପକ୍ଷରେ ବା ବିରୁଦ୍ଧରେ। ଓକେ, ଏକ୍ସାମ୍ପଲ ଦେଖନ୍ତୁ। ସେ ସବୁବେଳେ ମୋ ବିରୁଦ୍ଧରେ ଅଭିଯୋଗ କରେ। ସେ ସବୁବେଳେ ମୋ ବିରୁଦ୍ଧରେ ଅଭିଯୋଗ କରେ, ସପକ୍ଷରେ ନଥାଏ। ତ ଆମେ ଏଇ ସେଣ୍ଟେନ୍ସ କହିବା, "He always complains against me." He always complains against me. Next ଆମର ପ୍ରିପୋଜିସନ୍ ହେଉଛି ଅବାଉଟ୍। ଅବାଉଟ୍ର ଅର୍ଥ ହୋଇଥାଏ ବିଷୟରେ। ଫର ଏକ୍ସାମ୍ପଲ, ମୋତେ ତୁମ ଗାଁ ବିଷୟରେ କୁହ। Tell me about your village. Tell me about your village. Clear? Next ଯିବା। ନେକ୍ସଟ ଆମର ପ୍ରିପୋଜିସନ୍ ହେଉଛି ଅପନ୍। ଅପନ୍ର ଅର୍ଥ କ'ଣ ହେଇଥାଏ? ଯେତେବେଳେ କୌଣସି ଜିନିଷ ଆଉ ଗୋଟେ ଜିନିଷକୁ ଟଚ୍ କରେ ଏବଂ ତା ସହିତ ଗତି କରୁଥାଏ। ବୁଝୁଛନ୍ତି? ଯେତେବେଳେ ଗୋଟେ ଜିନିଷ ଆଉ ଗୋଟେ ଜିନିଷକୁ ଟଚ୍ କରେ ଏବଂ ତା ସହିତ ଗତି କରୁଥାଏ, ସେତେବେଳେ ଆମେ ପ୍ରିପୋଜିସନ୍ ୟୁଜ୍ କରିବା ଅପନ୍। ଏକ୍ସାମ୍ପଲ ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ବିଲେଇଟି ଟେବଲ ଉପରକୁ ଡେଇଁଲା। ବିଲେଇଟି ଟେବଲ ଉପରକୁ ଡେଇଁଲା। ବିଲେଇଟା ଯୋଉ ଡେଇଁଲା, କେମିତି ଡେଇଁଲା? ଗତିଶୀଳ ଅବସ୍ଥାରେ ଡେଇଁଲା। ଦୌଡ଼ି ଦୌଡ଼ି ଆସିକି ଡେଇଁ ପଡ଼ିଲା ଟେବଲ ଉପରକୁ। ଆଉ ବିଲେଇ କାହାକୁ ଟଚ୍ କଲା? ଟେବଲକୁ ଟଚ୍ କଲା। ବିଲେଇ ଆଉ ଟେବଲ ଛୁଆଁଛୁଇଁ ତ ହେଲେ। ଆଉ କିନ୍ତୁ କେମିତି ସେ ଛୁଇଁଲା? ଗତିଶୀଳ ଅବସ୍ଥାରେ ଛୁଇଁଲା। ସେଥିପାଇଁ ଆମେ ୟୁଜ୍ କରିବା ଅପନ୍। ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ଶୁଆଟି ଗଛ ଉପରେ ବସି ପଡ଼ିଲା। ଶୁଆଟା କେମିତି ବସି ପଡ଼ିଲା? ଉଡ଼ି ଉଡ଼ି ତ ଆସିଥିବ ନା, ମୁଭିଂ ଅବସ୍ଥାରେ ଆସିଥିବ, ଗତିଶୀଳ ଅବସ୍ଥାରେ ଆସିଥିବ। ତ ଯେତେବେଳେ ସେ ବସି ପଡ଼ିଲା ଗଛରେ, ତ ଗଛ ଆଉ ଶୁଆ ଟଚ୍ କଲେ, ହେଲା? ଆଉ ଗତିଶୀଳ ଅବସ୍ଥାରେ ସେ ଯେତେବେଳେ ଆସି ଛୁଇଁଲା, ତ ଆମେ ୟୁଜ୍ କରିବା ଅପନ୍। ସୋ ଆମେ ସେଣ୍ଟେନ୍ସ କହିବା, "A parrot sat up on the tree." A parrot sat up on the tree. Next ଆମର ପ୍ରିପୋଜିସନ୍ ହେଉଛି ବିଟୱିନ୍। ବିଟୱିନ୍ର ଅର୍ଥ ହୋଇଥାଏ ଦୁଇ ଜଣଙ୍କ ମଧ୍ୟରେ। ଫର ଏକ୍ସାମ୍ପଲ, ତୁମେ ଦୁଇ ଜଣ ନିଜ ଭିତରେ କେକ୍ ବାଣ୍ଟି ନିଅ ବା ତୁମେ ଦୁଇ ଜଣ ନିଜ ଭିତରେ କେକ୍ ବାଣ୍ଟି ନିଅ। Divide the cake between you two.